ବଡ଼ ଖବର, ମହାରାଷ୍ଟ୍ର ରାଜନୀତିରେ ବଡ଼ ହଲଚଲ୍। ରାଜଭବନରେ ପହଞ୍ଚିଲେ ଏନସିପି ନେତା ଅଜିତ୍ ପାଓ୍ବାର। ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ମଧ୍ୟ ରାଜଭବନରେ ପହଞ୍ଚିଲେ। ଡେପୁଟି ସିଏମ୍ ଦେବେନ୍ଦ୍ର ଫଡନାବିସ୍ ମଧ୍ୟ ରାଜଭବନ ପହଞ୍ଚିଲେ। 29 ସମର୍ଥକଙ୍କ ସହ ସରକାରରେ ସାମିଲ ହୋଇପାରନ୍ତି ଅଜିତ୍ ପାଓ୍ବାର। ଡେପୁଟି ସିଏମ୍ ହେବା ନେଇ ଚର୍ଚ୍ଚା ହେଉଛି। ଛଗନ ଭୁଜବଳ ମନ୍ତ୍ରୀ ହେବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ବଦଳିପାରେ ମହାରାଷ୍ଟ୍ର ପାୱାର ଗେମ୍। ମହାରାଷ୍ଟ୍ର ରାଜନୀତିରେ ବଡ଼ ହଲଚଲ୍ ଦେଖିବାକୁ ମିଳିଛି। ରାଜଭବନରେ ପହଞ୍ଚିଛନ୍ତି ଏନସିପି ନେତା ଅଜିତ୍ ପାଓ୍ବାର। ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ମଧ୍ୟ ରାଜଭବନରେ ପହଞ୍ଚିଛନ୍ତି। ଡେପୁଟି ସିଏମ୍ ଦେବେନ୍ଦ୍ର ଫଡନାବିସ୍ ମଧ୍ୟ ରାଜଭବନରେ ପହଞ୍ଚିଛନ୍ତି। 29 ସମର୍ଥକଙ୍କ ସହ ସରକାରରେ ସାମିଲ ହୋଇପାରନ୍ତି ଅଜିତ୍ ପାଓ୍ବାର। ତେବେ ଅଜିତ୍ ପାଓ୍ବାର ଡେପୁଟି ସିଏମ୍ ହେବା ନେଇ ଚର୍ଚ୍ଚା ହେଉଛି। ଛଗନ ଭୁଜବଳ ମଧ୍ୟ ମନ୍ତ୍ରୀ ହେବା ନେଇ ଚର୍ଚ୍ଚା ହେଉଛି। ତେବେ ମହାରାଷ୍ଟ୍ର ପାୱାର ଗେମ୍ ବଦଳିପାରେ, ଯାହା ବର୍ତ୍ତମାନର ବଡ଼ ସୂଚନା। ମହାରାଷ୍ଟ୍ର ରାଜନୀତିରେ ବଡ଼ ହଲଚଲ୍ ଦେଖିବାକୁ ମିଳିଛି। ଅଧିକ ଆଲୋଚନା କରିବା, ପ୍ରଦୋଷ ପଟ୍ଟନାୟକ ବରିଷ୍ଠ ସାମ୍ବାଦିକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି କି। ମହାରାଷ୍ଟ୍ର ରାଜନୀତିରେ ଏ ବଡ଼ ହଲଚଲକୁ କେମିତି ଦେଖୁଛନ୍ତି? ଏନସିପି ନେତା ଅଜିତ୍ ପାଓ୍ବାର 29 ସମର୍ଥକଙ୍କ ସହ ସରକାରରେ ମିଶିବାକୁ ଯାଉଛନ୍ତି ଏବଂ ଡେପୁଟି ସିଏମ୍ ହେବା ନେଇ ଯେଉଁ ଚର୍ଚ୍ଚା ହେଉଛି, କିଭଳି ଦେଖୁଛନ୍ତି ଏହାକୁ?
ନିଶ୍ଚିତ ଭାବରେ ଯାହା ଆଶଙ୍କା କରାଯାଉଥିଲା ଯେ ଏନସିପି ଗୋଟେ ବଡ ବିଭାଜନ ଘଟିବ, ସେଇଟା ଘଟିଲା, ଘଟିବାକୁ ଯାଉଛି। ଏବଂ ସେଇଟା ନିଶ୍ଚିତ ଭାବରେ ଯୋଉ ଦିନଠାରୁ ଆପଣ ଜାଣିଥିବେ, ଏନସିପିରେ ଯୋଉ ଦିନଠୁ ସୁପ୍ରିୟା ସୁଲେ ଆଉ ପ୍ରଫୁଲ୍ଲ ପଟେଲଙ୍କୁ ସେମାନେ ସଭା ଇଏ କଲେ, କାର୍ଯ୍ୟକାରୀ ସଭାପତି କରି ଇଏ ନିର୍ବାଚିତ କଲେ, ସେଦିନରୁ ଅଜିତ୍ ପାୱାର ଅସନ୍ତୁଷ୍ଟ ଥିଲେ। ଅଜିତ୍ ପାୱାର ସବୁବେଳେ ଅତୀତରେ ମଧ୍ୟ ତାଙ୍କର ଭୂମିକା ଯଦି ଆପଣ ଦେଖିବେ, ସବୁବେଳେ ସେ ବହୁ ସମୟରେ ବିଜେପି ଏବଂ ଅନ୍ୟାନ୍ୟ ଇଏ ସହିତ ଯୋଗାଯୋଗରେ ରହିଥାନ୍ତି। ଏବଂ ଅତୀତରେ ମଧ୍ୟ ଆଉ ଥରେ ଏଇଭଳିଆ ଗୋଟେ ଘଟିଥିଲା, ଯୋଉଥର ସିଏ ମଧ୍ୟ ଉପମୁଖ୍ୟମନ୍ତ୍ରୀ ହେଇଥିଲେ, କିଛି ଘଣ୍ଟା ପାଇଁ ଉପମୁଖ୍ୟମନ୍ତ୍ରୀ ହେଇଥିଲେ। ତେଣୁ ସେ ଏଭଳି ଭାବରେ ଅସନ୍ତୁଷ୍ଟ ଥିଲେ ଏବଂ ଶରଦ ପାୱାରଙ୍କ ନେତୃତ୍ୱ ଉପରେ ସେ ଅସନ୍ତୁଷ୍ଟ ଥିଲେ। ତେଣୁ ଏନସିପିରେ ଏଭଳି ଏକ ବିଭାଜନ ଘଟିବ ଏବଂ ଏନସିପିର 29 ଜଣ ବିଧାୟକ ନେଇକି ଆସୁଛନ୍ତି, ଏଇଟା କମ କଥା ନୁହେଁ, ଏଇଟା ବଡ ବିଭାଜନ ମୁଁ କୁହାଯାଇପାରେ। ତେଣୁ ମୋଟାମୋଟି ଭାବରେ ମୁଁ କହିପାରେ ଯେ ବର୍ତ୍ତମାନ ନିଶ୍ଚିତ ଭାବରେ ଇଏ ଗୋଟେ ଧକ୍କା ହେଲା, ଏନସିପି ବା ରାଷ୍ଟ୍ରବାଦୀ କଂଗ୍ରେସ ଗୋଟେ ବଡ ଧକ୍କା ଏଇଟା ହେଲା ଏବଂ ଶରଦ ପାୱାରଙ୍କ ନେତୃତ୍ୱକୁ ଗୋଟେ ଚ୍ୟାଲେଞ୍ଜ କରି ଅଜିତ ପାୱାର ପୁତୁରା ଯିଏ ବିଦ୍ରୋହ କଲେ, ସେଇଟା ମୁଁ ଭାବୁଛି ଓ ଦଳ ପାଇଁ ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନ କ୍ଷତିକାରକ ହବ।
ଦଳ ପାଇଁ ଆଗାମୀ ନିର୍ବାଚନରେ କ୍ଷତିକାରକ ହେବ, କିନ୍ତୁ ମହାରାଷ୍ଟ୍ର ରାଜନୀତିରେ ଏହାକୁ କେମିତି ଦେଖନ୍ତି ସାର୍? ଏନସିପିର 29 ନେତା, ଅଜିତ୍ ପାୱାରଙ୍କ ସହ 29 ନେତା ସାମିଲ ହେବେ। ଏହା ସହିତ ଅଜିତ୍ ପାୱାର ଯେତେବେଳେ ଆପଣ ଯାହା କହୁଥିଲେ ଯେ ଗୋଟେ ବଡ଼ ଧୋକା ମଧ୍ୟ ଶରଦ ପାୱାରଙ୍କୁ, ଯେଉଁଭଳି ଭାବରେ ଦଳ ଛାଡ଼ି ମିଶିବା, ସରକାରରେ ମିଶିବା, ଏକନାଥ ସିନ୍ଦେଙ୍କ ସହ ମିଶି ସରକାର ଗଢ଼ିବା, ଆଗାମୀ ଦିନରେ ଏକନାଥ ସିନ୍ଦେଙ୍କ ପାଇଁ ଆଗାମୀ ନିର୍ବାଚନ ବେଳକୁ ଇଏ ମିଶ୍ରଣ ଏବଂ ଅଜିତ୍ ପାୱାରଙ୍କ ସାଥ କିଭଳି ରହିବ ଏବଂ କେତେ ତାଙ୍କ ପାଇଁ କିଭଳି ରହିବ ଏଇଟା?
ଦେଖନ୍ତୁ, ଏକନାଥ ସିନ୍ଦେ ଏହା ଫଳରେ ଗୋଟିଏ କଥା କୁହାଯାଇପାରେ ଯେ ଆପଣ କହିଲେ ଏକନାଥ ସିନ୍ଦେଙ୍କର ଟିକେ କମିଲା, ହ୍ରାସ ପାଇଲା। କାରଣ ଏକନାଥ ସିନ୍ଦେ ଏବଂ ବିଜେପି ମିଶି ଯୋଉ ସରକାର ଗଢିଛନ୍ତି ଏବଂ ସେ ସରକାରରେ ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ଦେବେନ୍ଦ୍ର ଫଡନାବିସ୍ ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି, ଯିଏକି ଅତୀତର ମୁଖ୍ୟମନ୍ତ୍ରୀ ଥିଲେ, ବିଜେପି ମୁଖ୍ୟମନ୍ତ୍ରୀ। ତେଣୁ ବର୍ତ୍ତମାନ ଯୋଉ 29 ଜଣଙ୍କୁ ଧରିକି ଆସୁଛନ୍ତି, ୟା ଫଳରେ ଅଜିତ ପାୱାର କ୍ଷମତାଶାଳୀ ହେଲେ ଏକନାଥ ସିନ୍ଦେଙ୍କ ପ୍ରଭାବ ଟିକେ କମିବ ଏବଂ ତାଙ୍କ ଯୋଉ ପତିଆରଟା ହ୍ରାସ ପାଇବ ନିଶ୍ଚିତ ଭାବରେ। ତେଣୁ ମୁଁ ତ କହିବି ଏକନାଥ ସିନ୍ଦେ ହୁଏତ ଏଇ ଯୋଉ ଆଜି ଯୋଉ ହେଲା, ବର୍ତ୍ତମାନ ହୁଏତ ସାମୟିକ ଭାବରେ ପ୍ରତିକ୍ରିୟା ଶୂନ୍ୟ ହେଇପାରନ୍ତି ବା କିଛି ଇଏ କରିପାରନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଯୋଉ ପତିଆରା କମିବ, ସିଏ ଯେ କୋଉ ପରବର୍ତ୍ତୀ ପଦକ୍ଷେପ କଣ ନେବେ କହିହବ ନାହିଁ। ହୁଏତ ତାଙ୍କ ଗୋଷ୍ଠୀକୁ ଧରି ସିଏ ମଧ୍ୟ କିଛି ପରବର୍ତ୍ତୀ ସମୟରେ ଯାହା ସେ ସମ୍ଭାବନା ବି ରହିଛି କହିପାରନ୍ତି। କିନ୍ତୁ ମୋଟାମୋଟି ଭାବରେ ଏଇଟା ଗୋଟେ କଥା କୁହାଯାଇପାରେ ଯେ ଏନସିପି ବର୍ତ୍ତମାନ ଦୁର୍ବଳ ହେଲା ଏବଂ ଏନସିପି ଗୋଟେ ସ୍ପଷ୍ଟ ବିଭାଜନ ମୁଖୀ ହେଲା, ବିଭାଜିତ ହେଲା।
ଆଜ୍ଞା, ନିଶ୍ଚିତ ଭାବରେ। ଏବଂ ଦୁଇ ଜଣ ଡେପୁଟି ସିଏମ୍ ରହିବା ନେଇ ଚର୍ଚ୍ଚା ହେଉଛି। ମହାରାଷ୍ଟ୍ରରେ ଦୁଇ ଜଣ ଡେପୁଟି ସିଏମ୍ ରାଜଭବନରେ ଶପଥ ଗ୍ରହଣ ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି, ଯାହା ଅପଡେଟ୍ ସୂଚନା ଆସୁଛି। ମହାରାଷ୍ଟ୍ର ସରକାରରେ ଦୁଇ ଜଣ ଡେପୁଟି ସିଏମ୍ ରହିବେ। ଦେବେନ୍ଦ୍ର ଫଡନାବିସ୍ ପୂର୍ବରୁ ରହିଛନ୍ତି ଏବଂ ଅଜିତ୍ ପାୱାର ମଧ୍ୟ ଡେପୁଟି ସିଏମ୍ ହେବାର ଯାହା ଚର୍ଚ୍ଚା ହେଉଛି ଏବଂ ଆଉ ଦୁଇ ଜଣ ମନ୍ତ୍ରୀ ପଦରେ ମଧ୍ୟ ସାମିଲ ହେବେ ଏନସିପିର ଦୁଇ ନେତା। ଆଉ ଦୁଇ ଜଣ ମଧ୍ୟ ମନ୍ତ୍ରୀ ପଦ ପାଇବାର ଯେଉଁ ରହିଛି ସମ୍ଭାବନା ଏବଂ ଶପଥ ଗ୍ରହଣ ପରେ ହିଁ ତାହା ସ୍ପଷ୍ଟ ହେବ। ମହାରାଷ୍ଟ୍ର ରାଜଭବନରେ ଶପଥ ଗ୍ରହଣ ପାଇଁ ପ୍ରସ୍ତୁତି ଚାଲିଛି। ମହାରାଷ୍ଟ୍ର ସରକାରରେ 2 ଜଣ ଡେପୁଟି ସିଏମ୍ ରହିବେ, ଏକନାଥ ସିନ୍ଦେ ସିଏମ୍ ରହିବେ, ଛଗନ ଭୁଜବଳ ଏବଂ ଦିଲ୍ଲୀପ ପାଟିଲଙ୍କୁ ମଧ୍ୟ ମନ୍ତ୍ରୀ ପଦ ମିଳିପାରେ, ଯାହା ସୂଚନା ରହୁଛି। ଶ୍ରୀ ପଟ୍ଟନାୟକ, ଆମେ ଯାହା ଅପଡେଟ୍ ସୂଚନା ପାଉଛୁ ଯେ ଆଉ କିଛି ସମୟ ପରେ ବୋଧେ ହୁଏ ଇଏ ଶପଥ ଗ୍ରହଣ ହୋଇପାରେ, କାହିଁକିନା ବର୍ତ୍ତମାନ ପ୍ରସ୍ତୁତି ଚାଲିଛି ଶପଥ ଗ୍ରହଣର ଏବଂ ଏନସିପିର 2 ଜଣ ନେତା ମଧ୍ୟ ମନ୍ତ୍ରୀ ପଦ ପାଇପାରନ୍ତି, ଏ ଚର୍ଚ୍ଚା ମଧ୍ୟ ହେଉଛି ଏବଂ 2 ଜଣ ଡେପୁଟି ସିଏମ୍ ଦେବେନ୍ଦ୍ର ଫଡନାବିସ୍ ଏବଂ ଅଜିତ୍ ପାଓ୍ବାର, 2 ଜଣ ଡେପୁଟି ସିଏମ୍ ମହାରାଷ୍ଟ୍ରରେ ମଧ୍ୟ ରହିବେ।
ହଁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଛଗନ ଭୁଜବଳ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ ହେଇପାରନ୍ତି, ଯାହା ଆପଣ କହିଲେ ମୁଁ ଏକମତ। କାରଣ ଛଗନ ଭୁଜବଳ ମଧ୍ୟ ହେଉଛନ୍ତି ଜଣେ ଅତି ବରିଷ୍ଠ ନେତା ଏବଂ ଅତୀତ ଦୀର୍ଘ ବର୍ଷ ଧରି ସେ ମନ୍ତ୍ରୀ ରହିଛନ୍ତି ଏବଂ ଛଗନ ଭୁଜବଳ ନିଶ୍ଚିତ ଭାବରେ ଗୋଟେ ବରିଷ୍ଠ ମନ୍ତ୍ରୀ ହେଇ ରହିବେ। ଏବଂ ଅଜିତ୍ ପାଓ୍ବାର ଯିଏକି ବିଭାଜନର ସୂତ୍ରଧର, ସିଏ ତ ନିଶ୍ଚୟ ଉପମୁଖ୍ୟମନ୍ତ୍ରୀ ପଦ ପାଇବେ, କାରଣ ସେ ସବୁବେଳେ ସେଇ ପଦବୀ ପାଇଁ ସେ ଇଏ ଥିଲେ ଏବଂ ସେ ଅନେକ ଦିନ ଧରିକି ମସୁଧା ବି ଚଲେଇଥିଲେ। ଆପଣ ଜାଣିଥିବେ, ବିଭିନ୍ନ ସମୟରେ ତାଙ୍କର ଗୋପନୀୟ ଭାବରେ ବିଭିନ୍ନ ବିଜେପି ନେତାଙ୍କୁ ଭେଟୁଥିଲେ। ସେତେବେଳେ ମଧ୍ୟ ଆଉ ଥରେ ମଧ୍ୟ ସନ୍ଦେହ ପ୍ରକାଶ ପାଇଥିଲା ଏବଂ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଥିଲା ଯେ ଅଜିତ୍ ପାୱାର ହୁଏତ ବିଜେପି ଏନସିପିର ଗୋଟେ ବିଦ୍ରୋହ କରିପାରନ୍ତି। ଯାହା ସେ କୁହାଯାଉଥିଲା ସେଇଟା ଆଜି ସତ୍ୟ ହେଇଛି। ଏବଂ ମୋଟାମୋଟି ଯଦି ଦେଖିବା, ଇଏ ବର୍ତ୍ତମାନ ମହାରାଷ୍ଟ୍ର ରାଜନୀତି ବିଶାଳ ଗୋଟେ ବିରାଟ ପରିବର୍ତ୍ତନମୁଖୀ ହେଲା ଏବଂ ମହାରାଷ୍ଟ୍ର ରାଜନୀତି ଗୋଟେ ହଲଚଲ ହେଇଗଲା, ଏତେ କୌଣସି ସନ୍ଦେହ ନାହିଁ। ଏବଂ ଶରଦ ପାୱାରଙ୍କ ପ୍ରଭାବ ଯଥେଷ୍ଟ ହ୍ରାସ ପାଇଲା ଏବଂ ତାଙ୍କ କନ୍ୟା ଯିଏ ସୁପ୍ରିୟା ସୁଲେ ଏବଂ ପ୍ରଫୁଲ୍ଲ ପଟେଲଙ୍କ ଉପରେ ଯୋଉ ସେ ଦଳର ଭବିଷ୍ୟତ ସମର୍ପି ଦେଇଥିଲେ, ତାଙ୍କୁ ଗୋଟେ ବଡ଼ ଝଟକା ଲାଗିଲା ଏଇଟା।
ଆଜ୍ଞା, କିନ୍ତୁ ମହାରାଷ୍ଟ୍ର ସରକାରକୁ କେମିତି ଦେଖୁଛନ୍ତି? ସରକାରର ଆଗାମୀ ଦିନରେ କେମିତି ୟାଙ୍କର ରଣନୀତି ଦେଖୁଛନ୍ତି? କାହିଁକିନା ଯେତେବେଳେ ଏକନାଥ ସିନ୍ଦେ ଆସି ବିଜେପି ସହିତ ମିଶି ସରକାର ଗଠନ କଲେ ଏବଂ ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ହେଲେ, ଦେବେନ୍ଦ୍ର ଫଡନାବିସ୍ ଉପମୁଖ୍ୟମନ୍ତ୍ରୀ, ଏବେ ଯେଉଁଭଳି ଭାବରେ ଏନସିପି ନେତା ଅଜିତ୍ ପାଓ୍ବାର ମିଶିବା, ଇଏ କେମିତି ଦେଖୁଛନ୍ତି? ସରକାର ପାଇଁ ଏହା କେତେ ଲାଭ ମିଳିବ ଏବଂ ଏ ସରକାର ପାଇଁ ଇଏ ଶୁଭ ଆଣୁଛି ନା ନାହିଁ?
ଦେଖନ୍ତୁ, ମହାରାଷ୍ଟ୍ର ହେଉଛି ଦେଶର ଦ୍ୱିତୀୟ ବୃହତ୍ତମ ରାଜ୍ୟ ଉତ୍ତରପ୍ରଦେଶ ପରେ। 48 ଜଣ ସାଂସଦ ସେଠି ନିର୍ବାଚିତ ହୁଅନ୍ତି ଏବଂ ଲୋକସଭା ନିର୍ବାଚନ 2024 ମସିହାରେ ହବ ଏବଂ ସେଇ ବର୍ଷ ମଧ୍ୟ ଶେଷ ବେଳକୁ, ସେଇ ବର୍ଷର ପରବର୍ତ୍ତୀ ସମୟରେ 2024ରେ ମଧ୍ୟ ବିଧାନସଭା ନିର୍ବାଚନ ହବ। ତେଣୁ ମହାରାଜ ଏଇ ଯୋଉ ଘଟଣା ଆଜି ହେଲା, ଏଇଟା ନିଶ୍ଚିତ ଭାବରେ ଯୋଉ ବିରୋଧୀ ଦଳ, ଯୋଉ ଶିବସେନା ଗୋଷ୍ଠୀ, ଯୋଉ ଉଦ୍ଧବ ଠାକରେ ଗୋଷ୍ଠୀ, ଯୋଉ ଏନସିପି ଶରଦ ପାୱାରଙ୍କ ଗୋଷ୍ଠୀ ଏବଂ କଂଗ୍ରେସ, ୟାଙ୍କର ଯୋଉ ମେଣ୍ଟ ଅଛି, ବିରୋଧୀ ମେଣ୍ଟ, ୟାକୁ ଏଇଟା ଗୋଟେ ଶକ୍ତ ମାନେ ଗୋଟେ ଶକ୍ତିଶାଳୀ ଚ୍ୟାଲେଞ୍ଜ ଦବ ବିଜେପି ନେତୃତ୍ୱାଧୀନ ଯୋଉ ମେଣ୍ଟ। ଏବଂ ବିଜେପି କୌଣସି ପ୍ରକାରେ ମହାରାଷ୍ଟ୍ରର ପ୍ରଚାର ପ୍ରଭାବ କମେଇବାକୁ ଚାହୁଁନାହିଁ ବୋଲି ସେ ବିଭିନ୍ନ ସମୟରେ ବିଭିନ୍ନ ନେତାଙ୍କ ସହିତ ହାତ ମିଳାଉଛି, ସିନ୍ଦେଙ୍କୁ ସାଙ୍ଗରେ ନଉଛି, ଅଜିତ ପାୱାରଙ୍କୁ ସାଙ୍ଗରେ ନଉଛି। ତେଣୁ ମୋଟାମୋଟି ଭାବରେ ବିଜେପି ମହାରାଷ୍ଟ୍ର ଯୋଉ 48 ଜଣ ସାଂସଦ ଅଛନ୍ତି ଲୋକସଭାରେ, ତେଣୁ ୟୁପି ପଛକୁ ୟୁପିରେ 80 ଏବଂ ମହାରାଷ୍ଟ୍ର 48। ତେଣୁ ମୁଁ ଭାବୁଛି ଏଇଟା ଗୋଟେ ବିଜେପି ତାକୁ ଗୋଟେ ରଣନୀତି କରୁଛି ଯେ ବଡ ବଡ ରାଜ୍ୟ ଗୁଡାକ ଯେଭଳି ତା ନିୟନ୍ତ୍ରଣରେ ରହିବ, ସେଥିପାଇଁ ଇଏ ଗୋଟେ ବିଜେପିର ଗୋଟେ ସୁଚତୁର ଯୋଜନା। ସେ ନିଜେ ପଛେ ଉପମୁଖ୍ୟମନ୍ତ୍ରୀ ହଉଛି, କିନ୍ତୁ ସେ ଛାଡୁନାହିଁ ରାଜ୍ୟର ଇଏ କଣ ଅନ୍ୟ ବିରୋଧୀ ଦଳ ହାତକୁ କ୍ଷମତା ଛାଡିବାକୁ ଚାହୁଁନି।